ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କ'ଣ ଇଏ ଶୀତ ଦିନଟା, ଶୁଖିଲା ପାଗଲା ପାଗ, ଏଥିରେ କ'ଣ ଏ ରାସ୍ତା କ'ଣ ବର୍ଷା ଦିନ ଭଳିଆ ପଚ ପଚ ହଉଛି ମ? ଆଜ୍ଞା, ଇଏ ଘରର ମାଲିକ ଘରେ ଅଛନ୍ତି କି?
ହଁ, କିଏ ଡାକୁଛ?
ଟିକେ ଘର ମାଲିକଙ୍କୁ ଟିକେ ବାହାରକୁ ଡାକିବେ, ଟିକେ କାମ ଅଛି। ଏଇଟା ଗୋଟେ ଅତି ଅନସୋସିଆଲିଷ୍ଟ କାମ ନୁହଁ? ଆସନ୍ତୁ ଆଜି।
କଣ ହେଲା?
ଆପଣ ଇଏ ଘରର ମାଲିକ?
ହଁ, ମୁଁ ନିଜେ ଜାଗା କିଣିକି ଘର କରିଛି ପରା।
ହଁ, ଜାଗା କିଣିକି ଘର କରିଦେଇଛନ୍ତି, କିନ୍ତୁ ଝାଡା ପରିସ୍ରା କ'ଣ ରାସ୍ତାରେ କରୁଛନ୍ତି?
କଣ ଏମିତି କଥାଟା କହୁଛନ୍ତି ଆପଣ? ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ।
ଓକେ, ମୋ ମୁହଁଟା ଯଦି ଅସମ୍ଭାଳ ହେଇଯାଉଛି, ମୁଁ ଆପଣଙ୍କ ଠାରୁ କ୍ଷମା ଚାହୁଁଛି।
ହଁ।
ନାଇଁ, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ଆପଣ ଏ ଭିଆଇପି ଲେନରେ ଘର କରିଛନ୍ତି?
ହଁ, ଘର କରିଛି।
ଆଚ୍ଛା, ଏ ଭିଆଇପି ଲେନରେ ଅନ୍ୟମାନେ ବି ଘର କରିକି ସବୁ ରହିଛନ୍ତି?
ହଁ, ଘର କରିକି ରହିଛନ୍ତି।
ହେଲେ ଆପଣଙ୍କ କାମ ପାଇଁ କେହି ଆପଣଙ୍କୁ କିଛି କହୁନାହାନ୍ତି?
କାହିଁକି, ମୋର କି କାମ ପାଇଁ ମତେ କହିବେ?
ଆଜ୍ଞା, ମୁଁ ଜଣେ ବାଟୋଇ। ମୁଁ ଏଇ ରାସ୍ତା ଦେଇକି ଯାଉଥିଲି, ମୁଁ ଦେଖିଲି ଶୀତ ଦିନ, ଶୁଖିଲା ପାକଲା ପାଗ, ଏଥିରେ ରାସ୍ତାଟା କ'ଣ ବର୍ଷା ଦିନ ଭଳିଆ କାଦୁଅ ପଚ ପଚ ହଉଛି। କାରଣ ପଚାରିଲା ବେଳକୁ ଯାହାକୁ କେହି କିଛି କହୁନାହାନ୍ତି। ମୁଁ ନିଜେ କାରଣ ଖୋଜିଲି, ଖୋଜି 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 ଦେଖିଲା ବେଳକୁ ପାଣି କୋଉଠୁ ଆସୁଛି ନା ପାଣି ଆପଣଙ୍କ ଗେଟ୍ ଭିତରୁ ରାସ୍ତାକୁ ଆସୁଛି।
ଓହୋ, ସେ ଡ୍ରାଇଭରଟା ତାର ଗାଡି ଫାଡି ଧୋଇଥିବ, ସେଇ ପାଣିଟା ରାସ୍ତାକୁ ଚାଲି ଆସିଥିବ।
ମାନେ କ'ଣ ଆପଣଙ୍କ ଗାଡି ଧୁଆ ପାଣିଟା ଆପଣ ରାସ୍ତାକୁ ଛାଡି ପାରିବେ? ଏମିତି କିଛି ନିୟମ ଅଛି?
ନିୟମ କଣ ଦେଖାଉଛ ନିୟମ? ଗାଡି ଧୁଆ ପାଣି ରାସ୍ତାକୁ ଚାଲିଗଲା, ଆଉ ଶୁଖିଯିବନି?
ହେଲେ ଇଏ ତ ମୋଟେ ଶୁଖୁନି, ଚିରସ୍ରୋତା ଭଳିଆ ସବୁବେଳେ ଝରି ଚାଲିଛି। ସେ ଝର ତ ଆପଣଙ୍କ ଠାରୁ ପଡିଛି।
ହଁ, ସିଏ କଣ ହେଇଥିବ, ଆଉ ସେଇଟା ମତେ କଣ କହୁଛନ୍ତି?
ଯୋଉଟା ଏ ଲେନରେ ଆପଣଙ୍କୁ କେହି କହିପାରୁନାହାନ୍ତି, ସେଇ କଥାଟା ମୁଁ କହିବାକୁ ଆସିଛି।
ସେଇଟା କଣ ମୋର ଦୋଷ ଦେଖିଲେ ଯେ ମତେ ଆପଣ କହିବାକୁ ଆସିଛନ୍ତି?
ଦୋଷ ଜାଣିବେ?
ହଁ।
ଆଚ୍ଛା, ଆପଣ ସୋକପିଟ୍ କରିଛନ୍ତି?
ହଁ, କରିଛି।
ସୋକପିଟ୍ କରିଛନ୍ତି, ହେଲେ ଆପଣଙ୍କ ଡ୍ରେନ୍ ପାଣିଟା ରାସ୍ତାକୁ କଣ ପାଇଁ ଛାଡୁଛନ୍ତି?
ଆରେ ବାବୁ, ଆମେ ଘର କଲୁ ଉଚ୍ଚାରେ, ରାସ୍ତା ରହିଲା ନିଚାରେ। ମୋ ଘର ଡ୍ରେନ୍ ପାଣିଟା ଉଚ୍ଚାରୁ ନିଚାକୁ ଗଡି ଆସୁଥିବ।
ଓହୋ, ଆପଣ କେବେ ଜାଣି ପାରୁନାହାନ୍ତି, ଉଚ୍ଚାରୁ ନିଚାକୁ ଗଡି ଆସିଥିବ ବୋଲି କହୁଛନ୍ତି।
ଓହୋ ବାବୁ, ଆମେ ଘରୁ ବାହାରିଲୁ, ଗାଡିରେ ବସିକି ଚାଲିଗଲୁ, ଆମେ ଏତେ କଥା ଦେଖିବାକୁ ଟାଇମ କାଇଁ?
ଆପଣଙ୍କୁ କେବଳ ଭଦ୍ର ଅପମାନ ଦରକାର।
ଆପଣ କିଏ ଯେ ମତେ ଭଦ୍ର ଅପମାନ ଦେବାକୁ ଆସିଛନ୍ତି?
ମୁଁ ଜଣେ ଏ ରାସ୍ତାରେ ଚଳପ୍ରଚଳ କରୁଥିବା ସଚେତନ ନାଗରିକ। ଆପଣଙ୍କ ଥାଟ ବାଟ ଦେଖିକି ଯୋଉଟା କେହି ଆପଣଙ୍କୁ କହିପାରୁନାହାନ୍ତି, ମୁଁ ସେଇଟା କହିବାକୁ ଆସିଛି।
ହଉ ହେଲା, ଆପଣ କହିଲେ ଆଉ କଣ? ହଉ ଯାଆନ୍ତୁ, ମୁଁ ଦେଖିବି ଆଉ କଣ।
ଦେଖିବେ କଣ ଆପଣ? ଆପଣ ଘର କରିଦେଲେ, ଘର ଭିତରେ ଭଲରେ ରହିଲେ, ବାହାରକୁ ଆପଣ ଦୋକାନ ଘର କାଢିଛନ୍ତି।
ହଁ, ମୋ ଜାଗାରେ ମୁଁ ଦୋକାନ ଘର ବାହାର କରିଛି।
ଆଚ୍ଛା, ଆପଣଙ୍କ ଜାଗାରେ ତ ଆପଣ ଦୋକାନ ଘର ବାହାର କରିଛନ୍ତି, ଆଉ ଦୋକାନର ପାଣି ଗୁଡାକ ଆପଣ ନିଜ ଜାଗାକୁ ଛାଡୁନାହାନ୍ତି, ରାସ୍ତାକୁ କଣ ପାଇଁ ଛାଡୁଛନ୍ତି?
ଦୋକାନ ଘରର ପାଣି କଣ ରାସ୍ତାକୁ ଯାଉଛି କି?
ଆପଣ ଘର ଭଡା ଦେଇଦେଲେ, ମାସକୁ ମାସ ଭଡାଟା ନେଇକି ଖାଇଲେ, କିନ୍ତୁ ସେ ଦୋକାନୀ କଣ କରୁଛି ଆପଣ କେବେ ଜାଣିଛନ୍ତି?
କଣ କରୁଛି?
ଆପଣ ଗୋଟେ ମିଠା ଦୋକାନକୁ ଭଡା ଦେଇଛନ୍ତି?
ହଁ, ଭଡା ଦେଇଛି।
ଆଚ୍ଛା, ମିଠା ଦୋକାନର ପ୍ଲେଟ ଧୁଆ ପାଣି ଆଉ ତା ଅଳିଆ ପାଣି କୋଉଠିକି ଯାଉଛି, ସେଇଟା କେବେ ଜାଣିବାକୁ ଚେଷ୍ଟା କରିଛନ୍ତି?
ରାସ୍ତାକୁ ଯାଉଥିବ ଆଉ।
ବହୁତ ସହଜରେ କହିଦଉଛନ୍ତି ନୁହେଁ?
ହଁ, ମୁଁ କହୁଛି, ଆପଣଙ୍କର କଣ କରିବା କଥା ଯାଆନ୍ତୁ କରିବେ।
ଆପଣ ବୋଧହୁଏ ଜାଣିନାହାନ୍ତି, ମୁଁ ଏବେ ମୋ ମୋବାଇଲରେ ରାସ୍ତାର ଫଟୋ ଉଠେଇକି ସ୍ୱଚ୍ଛତା ଉପରେ ଅପଲୋଡ କରିବି। ଆପଣଙ୍କ ନାଁରେ କମ୍ପ୍ଲେନଟା ଦେଲେ ଆପଣ ତାପରେ ପରିଣାମଟା ଯାହା ହବ ଆପଣ ବୁଝିବେ। ମୁଁ ସିଧା ସିଧା କହିଦଉଛି, କମ୍ପ୍ଲେନ ଦବା ଛଡା ମୁଁ ଛାଡ଼ିବି।
ଟିକେ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ଟିକେ, ସେମିତି କିଛି କରନ୍ତୁନି।
କାଇଁ ଜାଗା କିଣିକିରି ଟଙ୍କା ଖଟେଇକି ଗଢି ଦେଇଛନ୍ତି ମଖମଲ୍ଲି ଘର, ଆଉ ୱେଷ୍ଟେଜ ପାଣିକି ରାସ୍ତାକୁ ଛାଡିକି ରାସ୍ତାଟା ଚପର ଚପର। ମୁଁ କମ୍ପ୍ଲେନ କରିବି ଏଥର, ବିଏମସି ଆସିବ ଆଉ ଆପଣଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ସିଓର।
ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି ପରା, ମୁଁ କହୁଛି ଏଥର ଦେଖିବି ଖବର, ରଖିବି ନଜର।
ଓହୋ।